ଶ୍ୱଶୁରଙ୍କୁ କଟୁରୀରେ ହାଣି ହତ୍ୟା କଲା ଜ୍ୱାଇଁ। ଝିଅ ଜ୍ୱାଇଁଙ୍କ ଭିତରେ ଲାଗିଥିଲା ପାଟିତୁଣ୍ଡ। ସମାଧାନ କରିବାକୁ ଯାଇଥିବା ଶ୍ୱଶୁରଙ୍କ ଗଡ଼ିଲା ମୁଣ୍ଡ। ବାପାଙ୍କ ରକ୍ତରେ ଭିଜିଲା ଝିଅର ଶାଶୁଘର।
ଆଜ୍ଞା, ମୋର ବାପା ବୁଝେଇକା ଆସିଛି, ତୁମେ କାଁ ଝଗଡ଼ା ପାଟି ହଉଛ, ଦୁନିଆ ସଂସାର ତୁମେ କମିକିରି ଖାଇତ କିନି ଏନ୍ତା ବୋଲିକିରି କହେସି। ଆମେ ତାହାକେ ହାନି ଦେଇଛନ୍ କଟୁରୀରେ।
ଝିଅ ଶାଶୁଘର ବାରଣ୍ଡାରେ ପଡ଼ିଛି ବାପାଙ୍କ ମଲାଦେହ। ଘରଟା ସାରା ରକ୍ତରେ ଭିଜିଯାଇଛି। ଶ୍ୱଶୁରଙ୍କୁ କଟୁରୀରେ ହାଣି ବୀଭତ୍ସ ଭାବେ ହତ୍ୟା କରିଛି ଜ୍ୱାଇଁ। ଏଭଳି ଲୋମଟାଙ୍କୁରା ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଥାନା ମହୁଲଛାପାଳ ଗାଁରେ। ମୃତକ ହେଲେ ପିଣ୍ଡା ପଥରର 58 ବର୍ଷୀୟ କାଲୋ କଚ୍ଛପ। କାଲୋଙ୍କ ଝିଅ ଅମିତାଙ୍କ ବିବାହ ମହୁଲଛାପାଳ ଲାଲପଡ଼ାର ଏନ୍ଥୋନି କିଶନଙ୍କ ସହ ହୋଇଥିଲା। କୌଣସି କାରଣକୁ ନେଇ ଅମିତା ଓ ଏନ୍ଥୋନିଙ୍କ ମଧ୍ୟରେ ଲାଗି ରହୁଥିଲା କଳି ଝଗଡ଼ା। ସ୍ୱାମୀଙ୍କ ସହ ପ୍ରବଳ ପାଟିତୁଣ୍ଡ ହେବାରୁ ଅମିତା ନିଜ ବାପଘର ପିଣ୍ଡାପଥର ଗାଁକୁ ଚାଲି ଯାଇଥିଲେ। ତେବେ ଅମିତାଙ୍କ ବାପା କାଲୋ ଜ୍ୱାଇଁଙ୍କୁ ବୁଝେଇବାକୁ ଝିଅ ଶାଶୁ ଘରକୁ ଆସିଥିଲେ। କଥା କଟାକଟି ହେବାରୁ ଧାରୁଆ କଟୁରୀରେ ହାଣି ଶ୍ୱଶୁରଙ୍କୁ ଜ୍ୱାଇଁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର।
ସେ ମୋର୍ ଭେନେ ଜାଣିଲେ, ମୋର୍ ଭେନେ ମତେ ଫୋନ୍ କଲେ କି ଏନ୍ତା ସେନ୍ତା ଅଛି, ତୁ ଆସିଯା କହିଲେ, ମୁଁ ଆସିଗଲି।
କାଣା ହେଇଥିବ ଆଜ୍ଞା ଏନ୍ତା?
ସେଇଟା ବୁଝାମଣା ଲାଗି ନାଇଥିବ ମୋର୍ ବାପା, ଆଉ ଏନ୍ତା ହେଇଛି। ସେ ରାଗି ରାଗି ମାରି ଦେଇଛି ସେ।
ମୋର୍ ନାନୀ ଫୋନ୍ କରଲେ ସକାଲେ କି ସେ ଜ୍ୱାଇଁ ମାନେ ମାରି ଦେଇଛନ୍, ମାନେ ଟିକେ ହାତ ଲଗେଇଛନ୍ ଟିକେ କହିକିରି ସେ କହିଥିଲେ ଖାଲି। ଏନ୍ତା ମର୍ଡର ହେଇଛେ କହିକିରି ଟୋଟାଲି ନି ଜାନି ହେମେ। ପରେ ଫୋନ୍ କରଲେ ଆଉ କହିଲେ କି ମର୍ଡର କରିଦେଇଛନ୍ କହିକି।
ଆଜ୍ଞା, ସକାଲେ ଆମେ ଟିକେ ଫୋନ୍ ଗଲା ବେଲେ ଆମେ ଜାଣିପାରିଲୁ। ଆମେ ତ କାଲି ଆମେ ଜାଣିନୁ। ସକାଲେ ଫୋନ୍ ଆମେ ଜାଣିପାରିଲୁ ଯେ ଏନ୍ତା ସେନ୍ତା ହେଇଯାଇଛି ତୁମ ଶ୍ୱଶୁର ବୋଲିକିରି ଜାଣି।
ଶାଶୁ ଘରକୁ ଫେରି ବାପାଙ୍କ ଶବ ଦେଖି ଅମିତାଙ୍କ ହୋସ୍ ଉଡ଼ିଗଲା। ଘର ବାରଣ୍ଡାରେ ପଡ଼ିଥିଲା ତାଙ୍କ ବାପାଙ୍କ ମୃତଦେହ। ମୁଣ୍ଡରୁ ପ୍ରଚୁର ରକ୍ତସ୍ରାବ ହେଉଥିଲା ଓ ତାଙ୍କର ମୁଣ୍ଡରେ ଗଭୀର ଆଘାତ ହୋଇଥିଲା। ଘଟଣା ସମ୍ପର୍କରେ ଖବର ପାଇ ଗୋବିନ୍ଦପୁର ଆଇଆଇସିଙ୍କ ସହ ପୋଲିସ କର୍ମଚାରୀ ପହଞ୍ଚି ଶବ ଜବତ କରି ଛାନଭିନ କରୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ନମୁନା ସଂଗ୍ରହ କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯିବ ବୋଲି କହିଛି ପୋଲିସ। ଅଭିଯୁକ୍ତ ଜ୍ୱାଇଁ ଅଟକ ଥିବାବେଳେ ତଦନ୍ତ ଜାରି ରଖିଛି ଗୋବିନ୍ଦପୁର ପୋଲିସ। କୁଚିଣ୍ଡାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।